ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆଉ ଆଜି ଦିନରେ ଏତେ ବ୍ୟସ୍ତ ଥିଲି ଯେ ଆଉ ଭିଡ଼ିଓ ପୋଷ୍ଟ କରିପାରିନି, କାରଣ ଅଫିସରେ ବହୁତ ସାରା କାମ ଥିଲା ଆଜି। ଆଉ ସେଥିପାଇଁ ଆଉ ଏବେ ସନ୍ଧ୍ୟାବେଳକୁ ଦେଖିବା, ମୁଁ କହିଲି ଭିଡ଼ିଓ ଷ୍ଟାର୍ଟ କରିଦେବା। ଦେଖିବା ଚାଲନ୍ତୁ କ'ଣ ହେଉଛି। ଆଉ ଆଜି ଯେତିକି ଯାହା ଅଳ୍ପ ସମୟରେ ଯେତିକି ଯାହା ଭିଡ଼ିଓ ହେବ। ଆଉ ଝିଅର ତ ଗୋଟେ ଡ୍ୟୁଟି, ଝୁଲିବା ଡ୍ୟୁଟି। ଏବେ ସନ୍ଧ୍ୟାବେଳେ ସେ ଗୋଟେ ତାର ଯାଇକି ଝୁଲିଲାଣି। ଆଉ ସେଇ ଟାଇମ୍ରେ ସେ ଯାହା ଖାଏ। ଆଉ ବୋଉ ଏବେ ଆମର ଓନର୍ ମ୍ୟାଡ଼ାମ୍ ଆସିଥିଲେ। ଆଉ ସେ ଏଇଠି ରୁହନ୍ତିନି, ତାଙ୍କ ଭାଇଙ୍କ ଘରେ ରୁହନ୍ତି। ତ ଏବେ ଆସିଥିଲେ। ଆସିଲେ ଯେବେ ଆସିଲେ ଜଳଖିଆ ଫଳଖିଆ ନେଇକି ଆସନ୍ତି। ନେଇକି ଆସିଥିଲେ ଜଳଖିଆ ଆଉ ବରା, ଚପ୍, ସିଙ୍ଗଡ଼ା, ପିଆଜି ଏମିତି। ଆଉ ମୋତେ ଆଳୁ ଚପ୍ ସହିତ ମୁଢ଼ି ଭଲ ଲାଗେ, ସେଥିପାଇଁ ମୁଁ ଦୁଇଟା ଆଳୁ ଚପ୍ ଆଉ ମୁଢ଼ି ରଖିଛି, ଖାଇବି ଏବେ। ଆଉ ବରା ଗୋଟେ ଖାଇଛି ଯେ ତେଲ ମାନେ ଛଣା ଖାଇଲା ବେଳକୁ ଜମା ମୋ ଦେହରେ ଯାଉନି। କ'ଣ ପାଇଁ ଗୋଟିଏ ବରା ଖାଇଛି ଯେ ଦେହ ମାନେ ବୁଲେଇଲା, ମୁଁ ଆଉ ଖାଇଲିନି। ଚପ୍ ରଖିଛି, ଚପ୍ ମୁଢ଼ି ଖାଇଲେ କିଛି ହେବନି। ଏମିତି ବୋଉଙ୍କୁ ଖାଇବା ଦେଇ ଦେଇଥିଲି। ଆଉ ଝିଅ ଟିକେ ଯାହା ଫ୍ରୁଟ୍ସ ଖାଇଛି, ତାପରେ ତାକୁ ଯାଉଛି କ୍ଷୀର ଟିକେ ପିଆଇଦେବି। ଆଉ ସେ ସରିଲେ ଯାହା ରୋଷେଇ ଦିନର କିଛି ଅଛି, ଆଉ କ'ଣ ହେବ ନ ହେବ ଦେଖିବା। ଆଉ ସ୍ୱାମୀ ତ ଅଫିସରୁ ଆସିନାହାନ୍ତି, ଏବେ ଆସି 7:15 ଖଣ୍ଡେ ହେଲାଣି। ଆଉ ଦେଖିବା କ'ଣ ହେଉଛି। ଆଉ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍ କରିବେ। ଚାଲନ୍ତୁ ଦେଖିବା କ'ଣ। ମୋର ଏଇଠି ମୁଢ଼ି ଖାଇବି। ଆଉ ଝିଅ ପାଇଁ ବି ଆଇସ୍କ୍ରିମ୍ ଏମିତି ଆଣିଥିଲେ। ଆଉ ଆଇସ୍କ୍ରିମ୍ ଖାଇଲାନି ସେ, ଯେହେତୁ ଦାନ୍ତ ବିନ୍ଧୁଛି ରାତିରେ ପ୍ରାୟ ଟାଇମ୍, ତ କେକ୍ଟା ଖାଇଛି। ଆଉ ଚିପ୍ସ, ଆଇସ୍କ୍ରିମ୍ ଏମିତି ଆଣିଥିଲା। ଆଇସ୍କ୍ରିମ୍ଟା ଅଛି, ମୁଁ ଖାଇଦେବି। ଆଉ ଚାଲନ୍ତୁ ଦେଖିବା। ବୋଉ ଦେଖୁଛନ୍ତି ଆଉ ଟିଭି ମୁଁ ମ୍ୟୁଟ୍ ମାରିଦେଇଛି ଭିଡ଼ିଓ କରିବି ବୋଲି। ମ୍ୟୁଟ୍ ତ ବୋଉ କ'ଣ ମରା ହେଇଛି? ବୋଉ କହୁଛନ୍ତି ମିହୁଲୁ ମରା ହେଇଛି। ମିହୁଲୁ ତାଙ୍କ ନାତି ନା, ମିହୁଲୁ ନା ଖୁସି। ଆଉ ଇଏ ତାର ଏଇଠି ଝୁଲୁଛି। ଚାଲନ୍ତୁ କ୍ଷୀର ଟିକେ ତାକୁ ଦବା, ସେ ପିଇବ। ତମ ଆଳୁ ଚପ ଏଇଠି କ'ଣ ଥୁଆ ହେଇଛି, ଖାଇବନି? ଆଉ ସେଠି ଆହୁରି ଅଛି ବା। ହଉ, ଏଇଟା ତା ସାଙ୍ଗେ ମିଶେଇ ରଖିଦିଅ ତାହେଲେ। ମୁଁ ତାକୁ ଟିକେ କ୍ଷୀର ପିଆଇ ଦିଏ। ହଉ, ତମର ମ୍ୟୁଟ୍ ହଟେଇ ଦିଅ। ଆଉ ଦେଖିବା କ'ଣ ହେଉଛି। ଦେଖନ୍ତୁ, ନାଇଁ ଟିକେ ରୁହ ସାଙ୍ଗମାନେ, ଦେଖନ୍ତୁ ଗୋଟେ ନୂଆ ବେଡ଼ସିଟ୍ ଯେଉଁଦିନ ମୋ ଭଉଣୀ ହେରିକା ଆସିଥିଲେ ପରଦିନ ପକେଇଥିଲି। ମୁଁ କହିଲି ଏଇଟା ପଡ଼ିଥାଉ 2-3 ଦିନ ପକେଇକି ସଫା କରିଥାଉ। ଏଠି ଦେଖନ୍ତୁ ତା ଅବସ୍ଥା, ସାନଭି କ'ଣ କରିଛି। ଆଉ ଦୁଇଟା ବେଡ଼ସିଟ୍ ବି ଏମିତି କଳା କରିଦେଇଛି, ଏଇଟା ବି କଳା କରିଦେଇଛି, ଏଇଟା। ଆଉ ବାହାର କରିକି ତାକୁ ପୋଛିବାରେ ବ୍ୟସ୍ତ ମା ଡରିକି। ଦେଖିଲା ଆଡ଼େ ଦେଖିଲା କଳା ହେଇଯାଇଛି। ଟିକେ ରାଗଟା କଣ୍ଟ୍ରୋଲ କଲି, କଳା ରାଗ କଣ୍ଟ୍ରୋଲ କଲି, ନାଇଁ ମାରିବିନି କହିକି। ଦେଖିଲା ୱାଇପ୍ସ ଯାକ କିଛି ନାହିଁ, ଆଉ ତ କଣ୍ଟ୍ରୋଲ ହେଲାନି ରାଗ। ଆଉ ଇଚ୍ଛା ମାନେ ରାଗ ଯେତେ କଣ୍ଟ୍ରୋଲ କରିବାକୁ ଭାବୁଛି ହେଲା ନାହିଁ। ଏମିତି ଗୋଟେ ମାରିଦେଲି, ମୁଁ କହିଲି ଧୀରେକି ମାରିବି, ଢାଇକି ବାଜିଲା। ଆଉ ଏମିତି ଦିନ ମାନେ ଆକ୍ଚୁଆଲି ହେଉଛି କ'ଣ କି, ଆଡ଼େ ଅଫିସ୍ ଟେନସନ୍ ରହୁଛି, କାମଟା ପ୍ରେସର୍ ରହିଲେ ସେ ଟେନସନ୍ରେ ସେ ଯାହା ବି ମୁଣ୍ଡ ଟେନସନ୍ ହେଉଛି, ସେଇ ଟାଇମ୍ରେ ଇଏ ମୋତେ ହଇରାଣ କରିଦେଲା ବେଳୁ ମୋ ରାଗଟା ହେଇଯାଉଛି। ତ ଅଫିସ୍ର ଯାହା ବି କ'ଣ ଇଏ ଟେନସନ୍ ମୁଁ ଛୁଆ ଉପରେ ଛାଡ଼ି ଦେଉଛି। କ'ଣ କରିବି, ଇଏ ସେତିକି ହଇରାଣ କରୁଛି, କିନ୍ତୁ ଅଲଗା ଟାଇମ୍ରେ କଲେ ମୁଁ ଟିକେ ମାନେ ଏତେ ରାଗେନି। କାହିଁକିନା ମୁଁ କହେ ହଁ, ମୁଁ ଅଫିସ୍ ଟାଇମ୍ରେ ସାଢ଼େ କାମ ଟେନସନ୍କୁ କାମ ଗୁଡ଼ାକ ପଡ଼ିଥିବ କରି ମାନେ ଟାଇମ୍ରେ କରିବାକୁ ପଡ଼ିବ, ତା ଭିତରେ ଇଏ ଏମିତି ହଇରାଣ କରିଦେଉଛି। ସେଇଥିପାଇଁ ଟିକେ ବେଶୀ ରାଗିକି ରାଗିଗଲି। ତାପରେ ଆଉ କ'ଣ କରିବି, ଛୁଆଟା କରିସାରିଛି, ସେଇଟା ଟିକେ କଷ୍ଟ ଲାଗିଲା। ପରଦିନ ପକେଇଥିଲି ମାନେ କେବେ ବି ଛାଡ଼ିବନି। ଆଉ କ'ଣ କରିବା, ହଉ ଛାଡ଼ନ୍ତୁ, ଯାହା କଲା ଆଉ ମନ ଦୁଃଖ ହେଲା। ଆଉ ଚାଲନ୍ତୁ ମୁଁ ଟିକେ ମୁଢ଼ି ଆଳୁ ଚପ୍ ଖାଇଦିଏ, ତାପରେ। କ'ଣ ଚାଲିଛି?
ଚାଲୁ ଆମେ ଲଣ୍ଡ୍ରି।
ଲଣ୍ଡ୍ରି ତାକୁ ସେମିତି କ'ଣ ଗୁଡ଼େଇ ଗାଡ଼େଇ କାଇଁ ନଉଛ?
ଲଭ୍ ଫର୍ ଲଣ୍ଡ୍ରି। ସାଇଜ। ମୋ ଦାୟିତ୍ୱ ତାକୁ ଗୁଡ଼େଇ ଗାଡ଼ି ମୋକସ ଦେବା, ତା ଦାୟିତ୍ୱ ଅଛି ଆଇରନ୍ କରି ସାଇଜ କରିଦେବା।
କେତେଟା ନେଲ? ଗଣିକି ନେଇଛ ଟି? କେତେଟା?
13ଟା।
ହଉ ଯା। ନୂଆ ଜିନିଷ ଗୁଡ଼ା ତ କାଇଁ ଦେଇଛ, ସେ କେମିତି ହଉଛି ଦେଖିଲ ଟିକେ।
13ଟା ସହିତ ଭାବୁଛି ରୁମାଲଟା ଦେବି, ଫ୍ରିରେ କରିଦେବ। ହଁ।
ରୁମାଲ ଦେଇକି ଆଉ ତା ଦୋଷ ଦିଅ।
ଆଉଛନ୍ତି ପୁଣି ଦେଖିବା। ଯା ଦବା ଯିବୁ, ଯା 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 ଯା। ସିଆଡ଼େ ଯିବନି।
ହଁ, ମୁଁ ଆସେ ତାହେଲେ ଆଇରନ୍ ଦେବାକୁ।
ହଉ ରୁହ, ମୁଁ ବି ଯିବି। ସେ ତାର ଏକୁଟିଆ ଥାଉ। ହଁ, ମୁଁ ଯିବି।
ଭାଙ୍ଗିଦେଲା।
ଯାଉଛି।
ତତର କଣ ହବ?
ହଁ, ଆଇକିଲ ଚଲେଇବୁ ତାହେଲେ ଥୋଇ ଦେଇକି ଆଇକିଲ ଯିବା ଚଲେଇବାକୁ। ବାବା ତାହେଲେ ଯାଆନ୍ତୁ। ଚାଲ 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 ଚାଲ। ମୁହଁ ଧୋଇନୁ? ବୋଉ କାନ୍ଦୁଛନ୍ତି ଦେଖିଆ। ରଖିଲ ସଜାଡ଼ିକି। ଏଇଟା କ'ଣ ବୋଉ?
ଚୁଡ଼ିବା।
ଇଏ କି ଚୁଡ଼ି? କୋଉଠୁ ଆଣିଛ?
ଏଟା ପିଙ୍କି ଦିଦି ଦେଇଥିଲା ତ, କହିଲା ମୁଁ ବୋଉ ଆଉ ଦିପଟ ଘରେ ଅଛି ଆଉ।
ମାନେ ଦି ପଟ କଣ? ଆଉ ଦି ପଟ ଘରେ କେମିତି ରହିଗଲା?
ଘରେ କେମିତି ରହିଗଲା?
ଏଇଟା ଦେଖିଆ ତମ ହଉଛି, ଦେଖେଇଲ। ଇଏ କ'ଣ ଗୋଟେ ଗଳି ପଡୁଛି? ଲକେଟର।
ଜାଣି କୋଉଠି କ'ଣ ଗଳେଇ ପକେଇଲା, ଭାଙ୍ଗି ଦେଇଛି ବୋଧେ ଆଉ।
କ'ଣ ଦି ପଟ ଗୋଟାଏ ଦେଇ? ଗୋଟେ ପଟ କ'ଣ ଦି ପଟ? ଆଉ ସେ ଲଗଉନୁ କାହିଁକି ପୁଣି କଣ?
ଆରେ।
ତୁ ଏଡ଼େ ଏଡ଼େ ଚୁଡ଼ି ତତେ କ'ଣ ହବ? ମୁଁ ତ କହିଲି ଦେଇଦେ, ଅମ୍ବର ତଳୁ ଦେବି।
ନା କି।
ମୁଁ ତାହେଲେ ବୋଉକୁ ଆଣି ନୂଆ ନୂଆ ଅମ୍ବର ତଳୁ ଦେଇଦେବି ଆଉ କ'ଣ। ହଁ, ଆଇକିଲି। ହଉ ଚାଲ ଯିବା। ଚେନ୍ଟା ଖୋଲି ଦେଇକି। ଚାଲନ୍ତୁ, ଆମେ ଏବେ ସାନଭିକ ସାଇକେଲ ଚଲାଉଛି ଆଉ ତା ବାବା ଚଲେଇକି ଯାଉଛନ୍ତି। ତାପରେ ମୁଁ ଆମେ ଟିକେ ବୁଲିକି ଆସିବୁ। ହଁ, ମୁଁ କରିବି କାହିଁକି? ତୁ ଖାଲି ଦିନ ସାରା ମୋତେ ଦେଖିଛୁ କି? ଦି ଜଣ କରୁଛୁ, ଚାଲ। ଏ ଠାକୁର, ତୁ ଆଗକୁ ଗନେ ସାଇକେଲ ଚଲା।
ଏଇଟା ସିଧା କରିବି ଯେମିତି।
ଆରେ ତ ଆଗକୁ ନା, ଆକ୍ସିଡେଣ୍ଟ କରିଦେବୁ ସାଡ଼େ।
ଆଡ଼େ ବୁଲଉନି।
ଟିକେ ବୁଲିବାଲି ପଳେଇ ଆଇଲୁ ଝିଅକୁ ନେଇକି। ସାଇକେଲରେ ଗଲୁ, ସେ ସାଇକେଲ ଚଲେଇଲା, ତାପରେ ପଳେଇ ଆଇଲୁ। କହୁଛ?
ଆସ ଯିବା।
କୁଆଡ଼େ?
ଆପଣ ଟିକେ କିଟ୍ ଆଡ଼କୁ ଯିବା, ଆସ, ମୋର କାମ ଅଛି ଗୋଟେ। ଆଉ ଗୋଟେ ଭଲ ଜିନିଷ ଦେବି ଖାଇବାକୁ।
କାମ ଅଛି ନା ବୁଲିବାକୁ?
ଆସ, ମୋର କାମ ଅଛି।
ହଁ, ଅଛି ବା, ଯୋଉ ମ୍ୟାଡ଼ାମ ଆଣିଛନ୍ତି।
ଓହୋ, ସେ ଦେଖିଦେଇକି ତା ଖାଲି ବାରମ୍ବାର ମନେ ପଡୁଛି ଆଉ।
ନା, ସେ ଖାଇବନି, ମନା କଲା ବା।
ଭେରି ତାକୁ କିଏ କରୁଛି?
ଚାଲ ଯିବା। ଚାଲନ୍ତୁ ଯିବା ଟିକେ କି ଆଡ଼େ ବୁଲି ଆସିବା। ମାମା, ଆଇସ୍କ୍ରିମ୍ ଖା ନା, ଖା ନା। ଦେ, ମୁଁ ଖାଇଦିଏ ଦେ। ଚାଲନ୍ତୁ, ଆମେ ଏବେ ବାହାରିଲୁ ଟିକେ କିଛି କ'ଣ ଗ୍ରସରୀ ନାହିଁ, ଦୁଇ ତିନିଟା ନେଇ ଆସିକି ଯିବା କିଟ୍ ଆଡ଼େ ବୁଲିକି ଆସିବା। ତାପରେ ଯାହା କ'ଣ ଟିକେ ଖାଇବାକୁ ଆଣିବେ। ଇଏ କହିଲେ ତାଙ୍କର ନାନ୍ ଚଣା, ଆମର ରୁଟି ହେଇଛି, ଆଉ ଯାହା ତରକାରୀ ଘରେ ଅଛି ଏମିତି ଖାଇଦେବୁ। ଆଉ ମୋର ଜାଣିଛ ଗୋଟେ ଜିନିଷ।
ହଁ, 20 20 ଟଙ୍କା। ହଁ, 60 ଟଙ୍କା। ହଁ, 95 ଟଙ୍କା। ହଁ, 30, 15।
ହଳଦୀ 150।
ହଁ, 36।
ଧନିଆ 50।
ହଁ, 12।
ଆଉ ଗୋଟେ 10, 20, 30, 40, 50, 50, 55, 55,
ହଁ, 59।
ହଁ।
ଆଉ କ'ଣ ଆଗକୁ ରହିଲା ଭାଇ? ଆଉ ରହିଲା ଏତିକି ଶେଷ?
ନା, ଏତିକି।
ମୋ ଚିଠାରେ କଣ ଲୁଣଟା ପକେଇଛି ଏକଦମ।
ଧନ ସାଇଡ୍।
ଲୁଣଟେ।
ପଳେଇଆ, ବାଡ଼େଇ ଦେବେ। କ'ଣ କ'ଣ?
ଏଇଠି ଅଛି ସବୁ ତାର ଟୁନୁ ମସଲା ସବୁ।
କଣ ଖାଇବାକୁ ନବ?
ପଟିଆ ଢାବା।
ପଟିଆ ଢାବାରୁ କୋଉ ଖୁସିରେ, କୋଉ ଖୁସିରେ?
ଆଜି ଗୁରୁବାର।
बैठो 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 बेटा।
ଦେଖନ୍ତୁ, ଗୋଟେ ପିଲା ଗୁପଚୁପ ଏକା ଖାଇଦେଲେ, କହିଲେ ମୋତେ ଦେଲେନି। କ'ଣ କହିବ? ମୋତେ କାହିଁ ଗୁପଚୁପ ଦେଲନି?
ମାଟି ହାଣ୍ଡି ଗୁପଚୁପ ଖାଇବାକୁ ତ ମାଟି ଖାଇଲାନି ଗୋଟେ।
କ'ଣ ହେଇଛି?
ମାଟି ହାଣ୍ଡି ଗୁପଚୁପ ତୋ ପାଇଁ ସରପ୍ରାଇଜ ରଖିଥିଲି।
ହଁ, ମୁଁ ତ ପେଟ ଫୁଲ ହେଇଛି, ଆଉ ସରପ୍ରାଇଜ ରଖିଲେ କ'ଣ?
ଆରେ, ଇଏ ସବୁ ଯିବେ ବୋଲି କହିଲେ ଷ୍ଟେସନ ପର୍ଯ୍ୟନ୍ତ।
କୁଆଡ଼େ ଆଡ଼େ ଆଇଛ?
ହଁ, ଏଠି ଗୋଟେ ଖୁସିରେ ରାବିଡ଼ି ଛେନା ଲସି ବିକ୍ରି।
ହଉ, ଆମେ ସବୁବେଳେ ନୀଳାଦ୍ରି ବିହାର ସେଇ ଏରିଆରୁ ନେଉ। ଆଜି କ'ଣ ଇଆଡ଼େ ବୁଲୁଛନ୍ତି ଖାଇବା ନେବେ ବୋଲି। ଦେଖିବା କ'ଣ ନେଉଛନ୍ତି, କ'ଣ ଲାଗୁଛି। ମୋତେ କାହିଁ ଲାଗୁନି ମୁଁ ଆଉ ରାତିରେ ଖାଇବିନି। ମୁଁ ଏମିତି ସନ୍ଧ୍ୟାରେ କ'ଣ ସେଇ ଛଣାଛଣି ଖାଇଦେଲି ଯେ ମୋ ପେଟଟା ଆଉ ଠିକ୍ଠାକ୍ ଲାଗୁନି। ଦେଖିବା ସେ ଆଜି କେଉଁଠୁ ନେଉଛନ୍ତି, କ'ଣ ଲାଗୁଛି ଦେଖିବା। ଆସି ପହଞ୍ଚିଗଲେ ବଜରଙ୍ଗୀ ଫ୍ୟାମିଲି ଢାବା। କ'ଣ ଏଇଠୁ କ'ଣ ରହିଲ?
ଏଇଟା ପଟିଆରେ ବହୁତ ପୁରୁଣା ଢାବାଟା। ଏଠି ମୋତେ ଭଲ ଲାଗେ ତଡ଼କା ଖାଇବାକୁ।
ଖାଇଛ?
ତଡ଼କା ନାନ ଖାଇବା।
ହଉ, ଚାଲ ଜାଣ। କ'ଣ?
ଢାବାରେ କଳା ଦରରେ ଦେଉଛନ୍ତି ଏବେ।
ଭିତରେ ପୁରେଇ ଦିଅ।
ଭାଇରେ, ଯୋଉ ଚାଲିଛି ରେ।
କ'ଣ?
ଚିଙ୍ଗୁଡ଼ି ଘାଣ୍ଟ ଚାଲିଛି।
ହଁ, ଗୁରୁବାର। ଓ ଓ, ସରି ସରି।
ଆଜି କିନ୍ତୁ ଆମେ ତ ଖାଇବୁନି।
ଏତେ ଶୀଘ୍ର ଦେଇଦେଲେ?
ଏତେ ଜଲ୍ଦି କ'ଣ କି ପୁରା ରେଡ଼ି ହେଇଯାଉଛି।
ଫ୍ରାଏ କଲେନି? ହଁ।
ପ୍ରାୟ ମୁଁ ମନା କଲି, ସାଧା ସବୁ କାଟିଛନ୍ତି ତ, ମୁଁ କହିଲି ସେ ଆଇଁଷ ପାଇଁ ଯାଉଥିଲା।
ଏଇଟା ମାନେ ପାଣି ଠୋପା ଠୋପା ପଡୁଛି। ଏଇଟା ଲୁଜ୍ ହେଇଯାଇଛି, ଏଇଟା ଲୁଜ୍, ଟାଇଟ୍ ଅଛି, ଏଇଟା ଲୁଜ୍ ହେଇଯାଇଛି।
ଦେଖନ୍ତୁ।
ଏ ଛୋଟ ଛୋଟ ବି ଫୁଲ ଥିଲା, ମୁଁ ଦେଖିଥିଲି, ନାହିଁ କି? ସରିଗଲା ନା?
ଛୋଟ?
ମାନେ ଏଇଟା ଯେମିତି ପ୍ରିଣ୍ଟ ହେଇଛି, ଛୋଟରେ ବି ଥିଲା।
ୟାର ଫୁଲ ଆସେନି ଆଜ୍ଞା, ୟାର ଛୋଟ ସାଇଜଟା।
ହଁ, ତାର
ଏଇଟା 10 ନମ୍ବର ଅଛି, ସେଇଟା 8 ନମ୍ବର ଆସିବ।
ଏଇଟା କେତେ?
ଏଇଟା ଆସିବ ଆପଣଙ୍କୁ 650 ଟଙ୍କା।
ଆଉ ଛୋଟଟା ଯୋଉ କହୁଛନ୍ତି?
ଏଇଟା ଆସିବ ଆପଣଙ୍କୁ 580 ଆଉ।
ଏଇଟା?
ଏଇଟା 320।
ଆର କଭର ଅଛି? ଆମେ ଯୋଉଭଳିଆ ନେଇଥିଲୁ ସେଗୁଡ଼ା ନାହିଁ ତ। 320।
କେତେବେଳେ କୋଉ ଡିଜାଇନ ଆଉଛି ମାନେ ନାହିଁ ନା।
ହଁ, ଏଗୁଡ଼ା, ଏଇଟା?
280।
280।
କିନ୍ତୁ ପ୍ରତିବର୍ଷ ଏମିତିଆ ଡିଜାଇନ, ଏମିତିଆ ଡିଜାଇନ, ସେ ଡିଜାଇନ କମ୍ପଲସରି।
ଏମିତିର ବଡ଼ ଟିକେ ନେଇଥିଲୁ ଆଉ।
ଆଉ ଆପଣ ଗରାଟା ନେଇଥିବେ ଏମିତିଆ ମୁହଁ ଏମିତିଆ।
ସୁରେଇ ଭଳିଆ ନା କଣ?
ହଁ, ନାଇଁ, ଏମିତିଆ ଗରାଟା ନେଇଥିବେ ଆଜ୍ଞା। ଏଇଆ ତ ମାନେ ଏମିତିଆ ଥବ, ଆଉ ଟିକେ ବଡ଼ ସାଇଜ ଥବ, ଗରା ମୁହଁ।
ହଁ, ବାସ୍ ବାସ୍। ସାଙ୍ଗମାନେ ଦେଖିପାରୁଥିବେ, ଆମର ଆଜି ଗୋଟେ ନୂଆ ଫାର୍ଷ୍ଟ ଟାଇମ୍ ପାଇଁ ସେ ଢାବାରୁ ଆଇଛି। ଦେଖିବା କ'ଣ ଲାଗୁଛି। ମୁଁ ତ ଖାଇବିନି, ଏମାନେ ଦୁଇ ଜଣ ଖାଇ କହିବେ କ'ଣ ଲାଗୁଛି। ମୋ ପେଟ ପୁରା ହେଭି ଫୁଲ୍। ଜଳଖିଆ କି ଜଳଖିଆ ଖାଇଛି ଏ ବୋଉ? ଏଇ ତଡ଼କାଟା ଲାଗୁଛି ଭଲ ଲାଗିବ। ଏଇ ଯେଉଁ ଏଇ ATM ଛକରୁ ଯେଉଁ ତଡ଼କା ଆଣନ୍ତିନି, ସିଝା ସିଝା ଲାଗେ ଯେ। ଏଇଟା ତ ତିର୍ତ୍ତୋଲ ଭଳିଆ ବାସୁଛି ତ, ଆଉ ତିର୍ତ୍ତୋଲ ଯେମିତି ବାସେ, ଆଉ ସେମିତି କ'ଣ ଲାଗିବ ଜାଣି ଖାଇକି ଦେଖ। ଦେଖିବା ଆଜି କ'ଣ ଲାଗୁଛି। ଦେଖ ସାଙ୍ଗ, ନାନ୍। ସାଙ୍ଗମାନେ ଦେଖନ୍ତୁ, ନାନ୍ ତା ସାଙ୍ଗେ ଚଣା ତଡ଼କା ନାନ୍। ଚାଲନ୍ତୁ ଦେଇଦେବା ଖାଇବାକୁ। ଆଉ ଦିନର ଭେଣ୍ଡି ତରକାରୀ ମଞ୍ଜାରେ ଅଛି। କିଏ ମୁଁ ଜାଣିନି, ତମେ ସବୁ ଖାଇବ।